2024 ଆଉ କ'ଣ ସବୁ ଦେଖାଇବ? ଆଉ ଅଳ୍ପ ଦିନରେ ବ୍ରହ୍ମାଣ୍ଡ ଶେଷ ହୋଇଯିବାର କଥା ସାମ୍ନାକୁ ଆସୁଛି। ଏମିତି ସଂକେତ ମଧ୍ୟ ପ୍ରକାଶ ପାଉଛି। ଆଉ 2024 କେତେ ଯେ ବିପଜ୍ଜନକ, ତାହା ସବୁ ରାଷ୍ଟ୍ର ଦେଖିସାରିଲେଣି। କିନ୍ତୁ ଏଥି ମଧ୍ୟରେ ଆଉ ଏକ ବଡ଼ ଖବର ଆସୁଛି। ଯେହେତୁ 2024 ଶେଷ ହେବାକୁ ଆଉ ରହିଲା କିଛି ଦିନ, ଆଉ ସେହି କିଛି ଦିନ ଭିତରେ କ'ଣ ବ୍ରହ୍ମାଣ୍ଡ ହୋଇଯିବ କି ଶେଷ? ଏଭଳି ତଥ୍ୟ ଉପରେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭୟଙ୍କର ହେଲେ ବି ସତ, ଆରମ୍ଭ ହେବାକୁ ଯାଉଛି ମହାପ୍ରଳୟ। ତୃତୀୟ ବିଶ୍ୱଯୁଦ୍ଧ ଆଗତ ପ୍ରାୟ। ଗୋଟିଏ ପଟେ 3 ବର୍ଷ ହେବ ରୁଷିଆ ଓ ୟୁକ୍ରେନ୍ ଭିତରେ ଯୁଦ୍ଧ ଜାରି ରହିଛି। ଅନ୍ୟପଟେ ଇସ୍ରାଏଲ ହମାସ ଯୁଦ୍ଧ ପରେ ପରେ ଇରାନ ଯୁଦ୍ଧକୁ ଲମ୍ଫ ଦେଇଛି। ଗୋଟିଏ ପରମାଣୁ ବୋମା ମିସାଇଲ ତୈଳ ଖାଦାନ ଉପରେ ପଡ଼ିଲେ ଯେ କ'ଣ ହେବ, ତାକୁ ନେଇ ସମସ୍ତେ ଚିନ୍ତାରେ। ବର୍ତ୍ତମାନ ସ୍ଥିତି ଦେଖି ମନେ ହେଉଛି ଯେ ଭବିଷ୍ୟତ ବକ୍ତା କରିଥିବା ଭବିଷ୍ୟତବାଣୀ ଯେମିତି ସତ ହେବାକୁ ଯାଉଛି। କିଛି ଦଶକ ଆଗରୁ ବାବା ଭେଙ୍ଗା ନାମକ ଜଣେ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କରିଥିଲେ ଯେ 2025ରେ ବିଶ୍ୱର ସର୍ବନାଶର ଆରମ୍ଭ ହେବ, ଧୀରେ ଧୀରେ ମାନବତାର ଅନ୍ତ ଘଟିବ। ତେବେ ପୃଥିବୀ ପୃଷ୍ଠରୁ ଶେଷ ମଣିଷର ଅନ୍ତ ହେବାକୁ 5079 ମସିହା ହୋଇଯିବ। ବର୍ତ୍ତମାନ ସ୍ଥିତିକୁ ଦେଖି ଲାଗୁଛି ଏହି ଭବିଷ୍ୟବାଣୀର ପ୍ରାୟ ଆରମ୍ଭ ହୋଇଯାଇଛି। କାରଣ ବାବା ଭେଙ୍ଗା କହିଛନ୍ତି ଯେ 2025ରେ ଏମିତି ଭୟଙ୍କର ଘଟଣା ହେବ, ଯାହା ମାନବତା ତାର ଅନ୍ତ ଆଡ଼କୁ ଗତି କରିବ। ସେହିପରି ଅନ୍ୟ ଜଣେ ଭବିଷ୍ୟତ ବକ୍ତା ନସ୍ତ୍ରଦାମସ ମଧ୍ୟ କହିଥିଲେ କି 2025ରେ ୟୁରୋପରେ ଏକ ଭୟଙ୍କର ସଂଘର୍ଷ ହେବ, ଯାହା ବର୍ତ୍ତମାନର ସ୍ଥିତିକୁ ଦେଖି ସତ ହେବା ପରି ମନେ ହେଉଛି। ଦୁଇ ଭବିଷ୍ୟତ ବକ୍ତାଙ୍କ କଥା ସତ ହେଲେ ଦୁନିଆ ଶେଷ ଆଡ଼କୁ ଗତି କରିବ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ, ଭୂରାଜନୈତିକ ପରିବର୍ତ୍ତନ ଆଦି କାରଣରୁ ପୃଥିବୀ ଉପରେ ରହିବା ଅସମ୍ଭବ ହୋଇଯିବ। ଫଳରେ 2030ରେ ଅଲୌକିକ ପ୍ରାଣୀଙ୍କ ସହ ସମ୍ପର୍କ ସ୍ଥାପନ ହେବ। ପୁଣି ମାନବକୁ ନିଜ ଅସ୍ତିତ୍ୱକୁ ବଞ୍ଚାଇବାକୁ ପୃଥିବୀ ବାହାରେ ଆଶ୍ରୟ ନେବାକୁ ପଡ଼ିବ। ଶେଷରେ 5079ରେ ପୃଥିବୀ ପୃଷ୍ଠରୁ ସବୁକିଛି ନଷ୍ଟ ହୋଇଯିବ। ଧୀରେ ଧୀରେ ପୃଥିବୀ ସର୍ବନାଶ ଆଡ଼କୁ ଗତି କରୁଛି। ଏହା ଆମେ ନୁହେଁ, ବରଂ ବର୍ତ୍ତମାନର ପରିସ୍ଥିତି ଏମିତି କିଛି ସଂକେତ ସୂଚାଉଛି, ଯାହା ଆଗରୁ ଭବିଷ୍ୟ ବକ୍ତାମାନେ ଭବିଷ୍ୟବାଣୀ କରିଯାଇଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ପୃଥିବୀ ସର୍ବନାଶ ଆଡ଼କୁ ଗତି କରୁଛି? ତେବେ ଯଦି ଏହା ସତ ହୁଏ, କେମିତି ରୋକାଯାଇପାରିବ ଏହି ସର୍ବନାଶକୁ? ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ରହିଥାନ୍ତୁ। କିନ୍ତୁ ଆପଣଙ୍କର ମତାମତ ଆମକୁ ଯେମିତି ହେଲେ କମେଣ୍ଟ କରିକି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।